ଶୀଘ୍ର ଟଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଯାଉଛନ୍ତି ବଜରଙ୍ଗୀ ଭାଇଜାନ ଫେମ୍ ମୁନ୍ନି। ନନ୍ଦାମୁରି ବାଳକୃଷ୍ଣଙ୍କ ଆଗାମୀ ଫିଲ୍ମ ଅଖଣ୍ଡା 2 ଜରିଆରେ ଟଲିଉଡ୍ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ମୁନି ଓରଫ ହର୍ଷାଳି ମଲହୋତ୍ରା। ହର୍ଷାଳି ଖୁବ୍ କମ୍ ବୟସରେ ବଜରଙ୍ଗୀ ଭାଇଜାନରେ ଚମତ୍କାର ଅଭିନୟ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଏନେଇ ସେ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫିଲ୍ମର ପୋଷ୍ଟର ସେୟାର କରି ଏହି ଖୁସି ଖବର ତାଙ୍କ ପ୍ରଶଂସକମାନଙ୍କୁ ଦେଇଛନ୍ତି। ତାଙ୍କର ଏହି ଘୋଷଣା ପରଠାରୁ ତାଙ୍କ ପ୍ରଶଂସକମାନେ ବଡ଼ ପରଦାରେ ଧମାକା ଦେଖିବାକୁ ଉତ୍ସାହିତ ଅଛନ୍ତି। ଅଖଣ୍ଡା 2ର ନିର୍ମାତାମାନେ ମୁଭିରେ ହର୍ଷାଳି ମଲହୋତ୍ରାଙ୍କ ପ୍ରଥମ ଲୁକ୍ ସେୟାର କରିଛନ୍ତି। ସେ ଏକ ପାରମ୍ପରିକ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫିଲ୍ମଟି ଦଶହରାରେ ଅର୍ଥାତ୍ 25 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଅନ୍ୟପଟେ ହର୍ଷାଲି ତାଙ୍କ ଇନଷ୍ଟାଗ୍ରାମରେ ଏହି ଖୁସି ଖବର ସେୟାର କରି ଫ୍ୟାନ୍ସଙ୍କ ପ୍ରତି ତାଙ୍କର ଖୁସି ଏବଂ କୃତଜ୍ଞତା ପ୍ରକାଶ କରିଛନ୍ତି। ଫିଲ୍ମର ପୋଷ୍ଟର ସେୟାର କରି ସେ ଲେଖିଛନ୍ତି ଯେ, ଏକ ନୀରବତା ଥିଲା ଯାହା ସବୁ କହିଦେଉଥିଲା। ହୃଦୟରେ ଏକ ହସ ଥିଲା ଯାହା ରହିଗଲା। ଗୋଟିଏ ଛୋଟ ମୁନ୍ନି ଥିଲା, କିନ୍ତୁ ସେ ସ୍ମୃତିରେ ବଡ଼ ହୋଇଗଲା। ଆଜି ମୁଁ ପୁଣି ଏକ କାହାଣୀ ନେଇ ଆସିଛି। ଏଥର ଶବ୍ଦ ସହିତ ମୁଁ ଏକ ନୂତନ ଆଲୋକ ପରି ବିସ୍ତାର କରିଛି। ମୁନି କେବଳ ଏକ ଚରିତ୍ର ନଥିଲା, ସେ ଏକ ଭାବନା, ଏକ ସ୍ମୃତି, ଏକ ହୃଦୟ ସ୍ପନ୍ଦନ ଥିଲା, ଯାହା ମୋ ସହିତ ଏବଂ ଦର୍ଶକମାନଙ୍କ ସହିତ ରହିଛି ବୋଲି ମୁନି କହିଥିଲେ। ଅନ୍ୟପଟେ ଅଖଣ୍ଡା 2 ଫିଲ୍ମ ବିଷୟରେ କହିବାକୁ ଗଲେ, ଏହା ନନ୍ଦମୁରି ବାଳକୃଷ୍ଣଙ୍କ ଅଖଣ୍ଡାର ପରବର୍ତ୍ତୀ ସିକ୍ୱେଲ, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।